ପାକିସ୍ତାନ ଫେରିବିନି, ଭାରତର ବୋହୂ ହେବି। ଏଠିକାର ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ଆପଣେଇଛି। ଏଇଠି ରହିବି, ମରିଲେ ଏଇଠି ବି ମରିବି। ନୋଏଡା ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିବା ମହିଳାଙ୍କର ଏଭଳି ଜିଦ୍। ଗତକାଲି ଦୁହେଁ ଜାମିନରେ ଜେଲରୁ ବାହାରିଛନ୍ତି। ଜେଲରୁ ମୁକୁଳିବା ପରେ ଭାରତର ବୋହୂ ହେବେ ବୋଲି କହିଛନ୍ତି ସୀମା ହାଇଦର। ସେ କହିଛନ୍ତି, ସଚିନଙ୍କ ବିନା ବଞ୍ଚିପାରିବେ ନାହିଁ, ତାଙ୍କ ପାଇଁ ହିନ୍ଦୁ ହେବେ। କାରଣ ସଚିନ ତାଙ୍କ ସ୍ୱାମୀ। ମାର୍ଚ୍ଚ ମାସରେ ନେପାଳରେ ପଶୁପତି ମନ୍ଦିରରେ ତାଙ୍କୁ ବିବାହ କରିଛନ୍ତି। ସ୍ୱାମୀଙ୍କ ଧର୍ମ ଏବଂ ପରମ୍ପରାକୁ ନିଜର କରିଛନ୍ତି। ଏହା ସହିତ ନିଜ ଚାରି ପିଲାଙ୍କ ନାଁ ବି ବଦଳାଇଛନ୍ତି। ସଚିନଙ୍କ ପରିବାର ବି ତାଙ୍କୁ ଗ୍ରହଣ କରିଥିବା କହିଛନ୍ତି ସୀମା। ଗତକାଲି ଜେଲରୁ ବାହାରିବା ପରେ ସଚିନଙ୍କ ରାବୁପୁରା ଗାଁର ମୀନା ଠାକୁରନ କଲୋନୀସ୍ଥିତ ଘରକୁ ସଚିନଙ୍କ ସହ ଯାଇଛନ୍ତି ସୀମା ହାଇଦର। ଏହା ସହିତ ସେ କହିଛନ୍ତି, ନିଜ ଜୀବନ ଦେଇଦେବେ, ହେଲେ ପାକିସ୍ତାନ ଫେରିବେ ନାହିଁ। ବଲିଉଡ ଫିଲ୍ମ ଗଦର ଷ୍ଟାଇଲରେ ସୀମା ଏବଂ ସଚିନଙ୍କ କ୍ରସ୍ ବର୍ଡର ଲଭ୍ ଷ୍ଟୋରିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସାଗରିକା ରାୟ, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। କେମିତି ଦେଖୁଛନ୍ତି ଏ ଘଟଣାକୁ? ପାକିସ୍ତାନରୁ ଚାରି ଚାରିଟି ପିଲା ସହିତ ଗୋଟେ ମା ଚାଲି ଆସୁଛି ଏବଂ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନରୁ ଇଣ୍ଡିଆ ଆସିବା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣାଟା ଯେତେବେଳେ ଆରମ୍ଭ ହେଇଥିଲା, ଆମେ ଦେଖୁଥିଲେ, ଆମକୁ ବି କୋଉଠି ନା କୋଉଠି ଲାଗୁଥିଲା କି ମେ ବି ଗୋଟେ ଗେମିଂ ଇଏ ତରଫରୁ ତାଙ୍କର ଚିହ୍ନା ପରିଚୟ ହେଇଛି ଆଣ୍ଡ ଆଗକୁ ଯଦି ବଢିବା ଆଗରୁ ସେମାନେ ନିଜେ ପରସ୍ପର ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ଟା ଥିବା ଦରକାର କି ଆଗକୁ ସେମାନେ ରହିବେ ନ ରହିବେ, ତା ହିସାବରେ ଆଇନଗତ ଯାହା ବି ଷ୍ଟେପ ନିଆଯିବ ସେ ଅନୁସାରେ ଆକ୍ସେପ୍ଟ କରିବେ। ବଟ୍ ଆମେ ଲାଗୁଥିଲା କି ହଁ, ମେ ବି ଯଦି ଯାହା ବି ଘଟଣା ଘଟିଲା, ତାପରେ କାଳେ ସେ ମହିଳା ନିଜର ଡିସିସନରୁ ବାହାରି ଓହରି ଯିବେ ଆଣ୍ଡ ସେ କାଳେ ତାଙ୍କ ଦେଶକୁ ଫେରିଯିବେ। ବଟ୍ ଆମେ ଯାହାର ଘଟଣାକ୍ରମ ଦେଖୁଛେ କି ନାଇଁ, ସେ ଡିସିସନ ନେଇ ସାରିଛନ୍ତି କି ନାଇଁ, ଯାହାକୁ ସେ ଭଲ ପାଉଛନ୍ତି ତାଙ୍କ ସାଙ୍ଗେ ରହିବେ। ଆଣ୍ଡ ଦୁଇ ଜଣ ଯଦି ପରସ୍ପର ସାଙ୍ଗେ ରହିବାକୁ ଚାହୁଁଛନ୍ତି and they are happy with each other and ଯାହାଙ୍କ ସାଙ୍ଗେ ସେ ବାହା ହେବାକୁ ଚାହୁଁଛନ୍ତି, ସିଏ ଯଦି ତାଙ୍କର ସେ ଚାରି ଜଣ ପିଲା ଯୋଉ ଅଛନ୍ତି ତାଙ୍କର ଦାୟିତ୍ୱ ନେଇକି, ରେସ୍ପନ୍ସିବିଲିଟି ନେଇକି, as a father and as a husband wife ସେମାନେ ଏକାଠି ରହିବାକୁ ଚାହୁଁଛନ୍ତି, I think this is ଗୋଟେ ଭଲ ଜିନିଷ ହବ କି ନାଇଁ, ତାଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ଏକାଠି ଗୋଟେ ଭଲ ପାଇବାର ଗୋଟେ ଉଦାହରଣ ଦେଇକି ସେମାନେ ଗୋଟେ ଭଲ ଲାଇଫ ଯଦି ଜୀବନ ଯାପନ କରିପାରିବେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍।
ଆଜ୍ଞା ମ୍ୟାଡାମ, ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି, ଏଭଳି କଥା ସାମ୍ନାକୁ ଆସିଛି, ଏ ଲଭ୍ ଷ୍ଟୋରି ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ବିରୋଧାଭାସ ମଧ୍ୟ ରହିଥାଏ।
ନିହାତି ଦେଖନ୍ତୁ, ଯେତେବେଳେ ଦୁଇଟି ଧର୍ମ, ଦୁଇଟି ଅଲଗା ଦେଶ, ଯେତେବେଳେ ଇଣ୍ଡିଆ ପାକିସ୍ତାନ କଥା ଆସୁଛି, ଧର୍ମ କେସରେ ଆସୁଛି, ଲୋକଙ୍କ ଭିତରେ ନିହାତି ଭାବେ ବିରୋଧାଭାସ ରହିବ। ଧର୍ମ କଥା ଛାଡି ଦିଅନ୍ତୁ, ଆମେ ଯଦି ଆମ ଭାରତରେ ବି ଦେଖିବା, ଯେତେବେଳେ କାଷ୍ଟକୁ ନେଇକି ବି ମ୍ୟାରେଜେସ୍ ହଉଛି, ଯୋଉଠି କି କାଷ୍ଟ ଡିସ୍କ୍ରିମିନେସନ ଅଛି, ସେଠି ବି ବିରୋଧ, ଭଲ ପାଇବାରେ, ପ୍ରେମରେ ଗୁଡାଏ ଜାଗାରେ ଆମେ ଦେଖି ଆସିଛେ ବିରୋଧାଭାସ ରହୁଛି। But beyond everything, end of the day ଯଦି ପୁଅ ଝିଅ, ମାନେ ସେ ନିଜେ ମହିଳା ପୁରୁଷ ନିଜେ ଡିସାଇଡ କରୁଛନ୍ତି, ସେମାନେ ଛୋଟ ଛୁଆ ନୁହଁ ଯେ ସେମାନେ ତାଙ୍କ ଡିସିସନ ନେଇପାରିବେନି ତାଙ୍କ ଲାଇଫରେ କଣ କରିବାର ଅଛି କଣ ନାହିଁ। ଯଦି ଆଜ ଆନ୍ ଆଡଲ୍ଟ ସେମାନେ ରାଇଟ ଡିସିସନ ନେଇକି ତାଙ୍କ ଲାଇଫଟାକୁ ଭଲରେ ଜୀବନ ଯାପନ କରୁଛନ୍ତି, ତାକୁ I think ଆମ ଆଇନ ବି ସପୋର୍ଟ କରିବା ଦରକାର, ଲୋକମାନେ ବି ସେ ଜିନିଷଟାକୁ ବୁଝିବା ଦରକାର।
ଆଜ୍ଞା, ଜଣେ ସାମାଜିକ କର୍ମୀ ହିସାବରେ ଆପଣଙ୍କର କହିବା କଥା କି ଏହାକୁ ବିରୋଧ ନ କରି ଗ୍ରହଣ କରିନେବା ଉଚିତ, କାହିଁକିନା ଏଥିରେ ଭଲ ପାଇବା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଅଧିକ ଆଲୋଚନା କରିଥିବାରୁ। ସାଗରିକା ରାୟ, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଥିଲେ।